ଏବେ ବି ଭିକେ ପାଣ୍ଡିଆନଙ୍କୁ ପୁଅ ପରି ଭଲ ପାଉଛନ୍ତି ନବୀନ ପଟ୍ଟନାୟକ। କାଳେ ପାଣ୍ଡିଆନଙ୍କୁ ସବୁ ଦୋଷ ଦେଇଦେବେ ଭୟରେ ନିଜେ ନବୀନ। କେବଳ ପାଣ୍ଡିଆନଙ୍କ କରାଯାଉନି ବିଜେଡି ପରାଜୟର ସମୀକ୍ଷା। ଏବେ ବି ନବୀନ ନିବାସରେ ରହି ସବୁ ନିଷ୍ପତ୍ତି ନେଉଛନ୍ତି ସେଇ ଜଣେ। ହଁ ଦର୍ଶକ ବନ୍ଧୁ, ଯିଏ ଯାହା କହିଲେ ବି ନବୀନ ପଟ୍ଟନାୟକଙ୍କ ପାଇଁ ଭିକେ ପାଣ୍ଡିଆନ ହେଉଛନ୍ତି ସବୁଠୁ ଗେହ୍ଲା ପୁଅ। ତେଣୁ ଏବେ ବି ଭିକେ ପାଣ୍ଡିଆନଙ୍କୁ ଘଣ୍ଟ ଘୋଡ଼ାଇ ସୁରକ୍ଷା ଦେଉଛନ୍ତି ଶଙ୍ଖ ମାଲିକ ନବୀନ ବାବୁ। ବିଜେଡି କାହିଁକି ହାରିଗଲା ତାହାର କାରଣ ଯଦି ଖୋଜାଯାଏ, ତେବେ ଭିକେ ପାଣ୍ଡିଆନଙ୍କ ଉପରକୁ ସବୁ ଦୋଷ ଚାଲିଯିବ। ତେଣୁ ଜାଣି ଶୁଣି ପରାଜୟର କାରଣ ଖୋଜୁନାହାନ୍ତି ନବୀନ ପଟ୍ଟନାୟକ ବୋଲି ଏବେ କଥା ଉଠିଛି। 24 ବର୍ଷ କାଳ ରାଜ୍ୟରେ ଶାସନ କରିଥିବା ବିଜେଡିର ଏବେ ବଡ଼ ପରାଜୟ ହୋଇଛି। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ବିଜୁ ଜନତା ଦଳ। ଶୋଚନୀୟ ପରାଜୟର 2 ସପ୍ତାହ ବିତିଗଲାଣି, ହେଲେ ପରାଜୟର ସମୀକ୍ଷା କରୁନାହାନ୍ତି ବିଜେଡି। ନିର୍ବାଚନ ଫଳାଫଳ ଆସିବା ପରେ ବିଜେଡି ନେତା କହିଥିଲେ କି ଦଳ ପରାଜୟର କାରଣ ଖୋଜିବ ଏବଂ ଏଥିପାଇଁ ଏକ କମିଟି ଗଠନ କରାଯିବ। ହେଲେ ଏପର୍ଯ୍ୟନ୍ତ କମିଟି ଗଠନ କରାଯାଇ ନାହିଁ, ବରଂ ହାରିବାର କାରଣ ଖୋଜୁନାହାନ୍ତି ଦଳ, ଯାହାକୁ ନେଇ ବିଜେଡି ନେତା ଓ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଦେଖିବାକୁ ମିଳୁଛି। ରାଜନୈତିକ ମହଲରେ ବି ଏନେଇ ବିଭିନ୍ନ ଚର୍ଚ୍ଚା ଆଲୋଚନା ଚାଲିଛି। ଏହି ଘଟଣାକୁ ନେଇ ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି। ହେଲେ ବିଜେଡି ପରାଜୟର ପଛର ଅନେକ କାରଣ ମଧ୍ୟରୁ ପାଣ୍ଡିଆନ ପ୍ରସଙ୍ଗ ବଡ଼ କାରଣ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରାଜନୀତି ସମୀକ୍ଷକଙ୍କ ମତରେ ପରାଜୟ ସମୀକ୍ଷା କଲେ ସବୁ ଦୋଷ ନବୀନଙ୍କ ପାଖେ ପାଖେ ରହି ଦଳକୁ ନିୟନ୍ତ୍ରଣ କରୁଥିବା ଭିକେ ପାଣ୍ଡିଆନଙ୍କ ଆଡ଼କୁ ଆସିପାରେ। ତେଣୁ ସେଥିପାଇଁ ବିଜେଡି ସୁପ୍ରିମୋ ଜାଣିଶୁଣି ପରାଜୟର କାରଣ ଖୋଜିବାରେ ବିଳମ୍ବ କରିଛନ୍ତି ବୋଲି କୁହାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ବିଜେଡି ବିଧାୟକ ଦଳ ବୈଠକରେ ଆଠଗଡ଼ ରାଜା ସ୍ୱାଇଁ ଦଳର ବିପର୍ଯ୍ୟୟର ସମୀକ୍ଷା କରିବାକୁ କହିଥିଲେ। ଆଉ ସାରା ଦେଶରେ ବିଜେପି ଖରାପ ପ୍ରଦର୍ଶନ କରିବା ସତ୍ତ୍ୱେ ଓଡ଼ିଶାରେ କିନ୍ତୁ ସଫଳତା ପାଇଛି। 2014 ଓ 2019ରେ ସମଗ୍ର ଦେଶରେ ମୋଦି ଲହର ଥିବା ସତ୍ତ୍ୱେ ଓଡ଼ିଶାରେ କିନ୍ତୁ ବିଜେଡିକୁ ପ୍ରଚୁର ଜନସମର୍ଥନ ମିଳିଥିଲା। କାରଣ ଏବେ ମଧ୍ୟ ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ଓ ସମର୍ଥନ ରହିଛି। ତେବେ ବିଜେଡି ମୁଖିଆ କେବେ ଦଳର ପରାଜୟ ଖୋଜିବେ ଏବଂ ଏଥିପାଇଁ କେବେ କମିଟି ଗଠନ କରାଯିବ, ତାକୁ ଅପେକ୍ଷା କରିଛନ୍ତି ଦଳର ଅନେକ ନେତା ଓ କର୍ମୀ ସମର୍ଥକ। Bureau report, G7 Odia.